ରାଜଧାନୀରେ କଂଗ୍ରେସର ମହିଳା ସମାବେଶ, ଶକ୍ତି ପ୍ରଦର୍ଶନ କରୁଛି ମହିଳା କଂଗ୍ରେସ। ଏହି ସମାବେଶରେ ଯୋଗ ଦେଇଛନ୍ତି ସର୍ବଭାରତୀୟ ମହିଳା କଂଗ୍ରେସ ସଭାନେତ୍ରୀ ଅଳକା ଲାମ୍ବା। କଂଗ୍ରେସର ସବୁ ସାଂଗଠନିକ ଜିଲ୍ଲାରୁ ହଜାର ହଜାର ମହିଳା କର୍ମୀ ଏହି ସମାବେଶରେ ଯୋଗ ଦେଇଛନ୍ତି। ନିର୍ବାଚନ ପୂର୍ବରୁ ରାଜଧାନୀରେ ଏଭଳି ଏକ ମହିଳା ସମାବେଶ କରି ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଛି କଂଗ୍ରେସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ବର୍ତ୍ତମାନ କ'ଣ ରହୁଛି କାର୍ଯ୍ୟକ୍ରମ ମହିଳା କଂଗ୍ରେସ ତରଫରୁ?
ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ମୀନାକ୍ଷୀ ବାହିନୀପତି। ଏବଂ ଆଉ କିଛି ସମୟ ପରେ ସେମାନେ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିବେ ଏବଂ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଦିନ 2ଟାରୁ 3ଟା ମଧ୍ୟରେ ସମସ୍ତଙ୍କ ସହିତ ଆଲୋଚନା ଅଛି ଯେ 2024 ନିର୍ବାଚନ ମହିଳାମାନେ କିଭଳି ଭାବରେ ଲଢିବେ ଏବଂ କଣ ରଣନୀତି ରହିବ ବିଜେପି ବିଜେଡି ବିରୁଦ୍ଧରେ ଏବଂ ଯୋଉ ଯୋଜନା ମାନ ରାଜ୍ୟ ସରକାର କରିଛନ୍ତି ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେ ତଥ୍ୟ ମଧ୍ୟ ପ୍ରଦାନ। ଇଏ ଏକ ମହିଳା କି ପ୍ରଥମ ଥର ପାଇଁ ଏଆଇସିସି ସଭାପତି, ମହିଳା ସଭାପତି ହେବା ପରେ ଅଳକା ଲାମ୍ବା ଭୁବନେଶ୍ୱର ଆସିଛନ୍ତି ଏବଂ ବାହିନୀପତି ଯିଏ ରହିଛନ୍ତି ମୀନାକ୍ଷୀ ବାହିନୀପତି, ସେ ମଧ୍ୟ ଦାୟିତ୍ୱ ଗ୍ରହଣ କରିସାରିବା ପରେ ଇଏ ଏକ ବଡ ସମାବେଶ ନିହାତି ଭାବରେ ଆଗାମୀ ନିର୍ବାଚନ ପାଇଁ ଏହା କିଛି ନା କିଛି ପ୍ରଭାବ ପକେଇବ ବୋଲି।
ନିହାତି ଭାବରେ ଆଗାମୀ ନିର୍ବାଚନରେ କିଛି ନା କିଛି ପ୍ରଭାବ ପକାଇବ ବୋଲି ଗୋଟେ ପ୍ରକାର ମହିଳା କଂଗ୍ରେସର ରହୁଛି ଆଶା। କିନ୍ତୁ ଯାହା ସୂଚନା ଆପଣ ରଖୁଥିଲେ ସମୀକ୍ଷା, ଯେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ମହିଳା ବିରୋଧୀ ନୀତିକୁ ନେଇ ରାଜରାସ୍ତାକୁ ବର୍ତ୍ତମାନ ଓହ୍ଲାଉଛି କଂଗ୍ରେସର ମହିଳା ସମାବେଶ ଆୟୋଜନ ହେବାକୁ ଯାଉଛି ରାଜଧାନୀରେ। ଶକ୍ତି ପ୍ରଦର୍ଶନ କରିବ ମହିଳା କଂଗ୍ରେସ, ଯାହା ବରିଷ୍ଠ ସହଯୋଗୀ ସମୀକ୍ଷା ସୂଚନା ରଖୁଥିଲେ। ଆଉ କିଛି ସମୟ ମଧ୍ୟରେ ଏହି ସମାବେଶ ହେବ। ସମାବେଶରେ ମହିଳା କଂଗ୍ରେସର ସଭାନେତ୍ରୀ ଅଳକା ଲାମ୍ବା ଆସି ଯୋଗ ଦେଇଛନ୍ତି ଏବଂ ଆଗକୁ କିଭଳି ଭାବରେ କଂଗ୍ରେସର ମହିଳାମାନଙ୍କୁ ଆହୁରି ଅଧିକ ସୁଯୋଗ ମିଳିପାରିବ, ତୃଣମୂଳ ସ୍ତରରୁ କଂଗ୍ରେସ ଆହୁରି ସୁଦୃଢ଼ ହୋଇପାରିବ, ଅନେକ କିଛି ଗୁରୁମନ୍ତ୍ର ଆଜି ଦିଆଯିବ, ଅନେକ କିଛି କାର୍ଯ୍ୟକ୍ରମ ରହୁଛି ଆଜି ମହିଳା କଂଗ୍ରେସର।